ପଲସାଟେଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ସେଞ୍ଚୁରୀ ମାରିବ କରୋନା। ଅର୍ଥାତ୍ ଓଡ଼ିଶା କ୍ଷେତ୍ରରେ କୌଣସି ବି ମୁହୂର୍ତ୍ତରେ 100 ପାର କରିଯାଇପାରେ। କ୍ରିକେଟରେ ସେଞ୍ଚୁରୀ ଗୋଟେ ପପୁଲାର ଟର୍ମ, ଏଇଥିପାଇଁ ଯେ ବ୍ୟାଟ୍ସମ୍ୟାନଙ୍କ କ୍ଷେତ୍ରରେ ରେକର୍ଡ ପ୍ରତିଷ୍ଠା କରିବା ବା 100 ରନ୍ ମାରିବାର ଗୋଟେ ବଡ଼ ଇଚ୍ଛା ଥାଏ ବା ଅଭିଳାଷ ଥାଏ। କିନ୍ତୁ କରୋନା କ୍ଷେତ୍ରରେ ଓଡ଼ିଶା ବହୁ ଉଦ୍ୟମ ଜାରି ରଖିଛି। ସବୁଠାରୁ ପ୍ରଥମ ନିଷ୍ପତ୍ତି ଲକଡାଉନ୍ ପାଇଁ ନିଆହେଇଥିଲା ଆମ ରାଜ୍ୟରେ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଏବେ ବି ପୁରା ଜୋରରେ ପ୍ରୟାସ କରୁଛନ୍ତି ଯେ କରୋନା ଆକ୍ରାନ୍ତଙ୍କର ସଂଖ୍ୟାକୁ କିଭଳି ଭାବରେ ନିୟନ୍ତ୍ରଣରେ ରଖାଯାଇପାରିବ ଏବଂ ସେ କ୍ଷେତ୍ରରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ଗୋଟେ ମଡେଲ ପାଲଟିଛି। ଏସବୁ ସତ୍ତ୍ୱେ ମଧ୍ୟ ବର୍ତ୍ତମାନର ସଂଖ୍ୟା ସ୍ୱାଭାବିକ ଭାବରେ ଯଦି ଦେଖାଯାଏ 100 ଆଡ଼କୁ ଗତିଶୀଳ ହେଉଛି ଏବଂ କିଏ କିଏ ତାକୁ ନେଇକି ଆଲୋଚନା ବା ଚର୍ଚ୍ଚା କରୁଛନ୍ତି। ତିନୋଟି ଜିଲ୍ଲା ବାଲେଶ୍ୱର, ଯାଜପୁର, ଭଦ୍ରକ, ବିଜେବି, ଅନ୍ତତଃ ପକ୍ଷେ ବିଜେବିର ବଡ଼ ଅବଦାନ ରହୁଛି ବା ଏ ତିନୋଟି ଜିଲ୍ଲାର ସ୍ଥିତିକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଆଉ ଟିକେ ଯଦି ଭିତରକୁ ଯାଇକି ଆମେ ଆଲୋଚନା କରିବା, ଏଇ ଯେଉଁ ସ୍ଥିତିରେ ବଡ଼ ପରିବର୍ତ୍ତନଟି ହେଲା ଏଇଥିପାଇଁ ହେଇଛି, ପ୍ରଥମେ ନିଜାମୁଦ୍ଦିନ ଲିଙ୍କରୁ ସଂକ୍ରମିତ ବାହାରକୁ ଆସୁଥିବାର ଖବର ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଦେଖାଗଲା ଏଇ ଯେଉଁ ତିନୋଟି ଜିଲ୍ଲାରେ ଯେତିକି ପଜିଟିଭ୍ କେସ୍ ବାହାରିଛି, ଏଥିରୁ କୋଲକାତାର ଲିଙ୍କ ଥିବା ଅତ୍ୟନ୍ତ ସ୍ପଷ୍ଟ ହେଉଛି। ତେଣୁ ଲୋକମାନେ ଆଲୋଚନା କରୁଛନ୍ତି ଯେ ଓଡ଼ିଶାର ଦୁଃଖକୁ ବର୍ତ୍ତମାନ ଦ୍ୱିଗୁଣିତ କଲା କୋଲକାତା। କିଏ କିଏ କହୁଛନ୍ତି ଯେ ଓଡ଼ିଶାକୁ ଦୁଃଖ ଦେଇଗଲା କୋଲକାତା। କିନ୍ତୁ କଥା ବା ଆଲୋଚନାରେ ସୀମିତ ଆମେ ରହିବା ନାହିଁ। ସଂଖ୍ୟା ଆଡ଼କୁ ଯଦି ଯିବା, ଆକଳନ ଆଡ଼କୁ ଯଦି ଯିବା, ଆମେ ଯେ 100 ଆଡ଼କୁ ଯାଉଛୁ ଏବଂ କୌଣସି ବି ମୁହୂର୍ତ୍ତରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 100 ପାର କରିଯାଇପାରେ, ଏ କଥାକୁ ଆଉ ଏବେ ଅସ୍ୱୀକାର କରାଯାଇପାରିବ ନାହିଁ। ସେଇ ଦୃଷ୍ଟିରୁ ଆମେ ଏହାର ଗୋଟେ ବ୍ୟାପକ ବିଶ୍ଳେଷଣ କରିବା ଯେ 100 ଆଡ଼କୁ ଆମେ କିଭଳି ଭାବରେ ଯାଉଛୁ, କେଉଁ ବେଗରେ ଯାଉଛୁ। ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ସନ୍ତୋଷ ନାୟକ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଏବଂ ଡକ୍ଟର ବିଭୁ ପ୍ରସାଦ ନାୟକ, ଆସୋସିଏଟ୍ ପ୍ରଫେସର, ଟିସ୍ ହାଇଦ୍ରାବାଦ। ଶ୍ରୀଯୁକ୍ତ ସନ୍ତୋଷ ନାୟକ, ଏଇ ଚର୍ଚ୍ଚା ଆଲୋଚନା ଚାଲିଛି, ଲୋକ କହୁଛନ୍ତି କଲିକତା ଆମକୁ ଦୁଃଖ ଦେଲା, ଲୋକ କହୁଛନ୍ତି ତିନୋଟି ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ଓଡ଼ିଶାରେ ସଂଖ୍ୟାକୁ ବଢ଼େଇ ଦେଲା। କିନ୍ତୁ ଗୋଟେ ଆକଳନ ଯଦି ଆମେ କରିବା ସାମଗ୍ରିକ ଦୃଷ୍ଟିକୋଣରୁ, ତାହେଲେ ଏ ଯେଉଁ ଗ୍ରାଫ ବର୍ତ୍ତମାନ ପହଞ୍ଚିଛି 94ରେ ପହଞ୍ଚିଲାଣି, ଆଉ ମାତ୍ର 6 ବାକି ଅଛି। ପ୍ରମୁଖ କାରଣ ଗୁଡ଼ିକ ଆପଣ କ'ଣ ଦେଖୁଛନ୍ତି ଏବଂ ସମୟସୀମା ଗୁଡ଼ିକୁ ନେଇକି ଯଦି ଆପଣ ତର୍ଜମା କରୁଛନ୍ତି, ପ୍ରକୃତରେ ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ଅଧିକ ଭାବରେ ଆମକୁ ପ୍ରଭାବିତ କରୁଛି ନା ନାହିଁ?
ନିଶ୍ଚିତ ଭାବରେ ଆପଣଙ୍କର ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର, ଏଇ ତିନୋଟି ଜିଲ୍ଲାରେ ବହୁ ସଂଖ୍ୟାର ଲୋକ ପଶ୍ଚିମବଙ୍ଗରେ କାମ କରନ୍ତି, କଲିକତାରେ ବିଶେଷ କରି କାମ କରନ୍ତି। ତେଣୁ ଯେତେବେଳେ ଏଇ ଯୋଉ ଲକଡାଉନ ଘୋଷଣା ହେଲା, ପ୍ରଥମ ପର୍ଯ୍ୟାୟରେ ଲୋକଙ୍କ ଭିତରେ ଏତେଟା ଆଶଙ୍କା ନଥିଲା। ସମସ୍ତେ ଭାବୁଥିଲେ ବୋଧେ ଲକଡାଉନ ଖୋଲିଯିବ ଏବଂ ଆମେ ସ୍ୱାଭାବିକ ହବ, ସବୁ ବ୍ୟବସ୍ଥା ସ୍ୱାଭାବିକ ହବ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ପୁଣି ଘୋଷଣା ହେଲା ଏବଂ ବଢିଲା, ସମୟସୀମା ବଢିଲା, ତେଣୁ ଲୋକଙ୍କର ଆଶଙ୍କା ମଧ୍ୟ ହେଲା ଏବଂ ଲୋକ ଚାହିଁଲେ ଘରକୁ ଫେରି ଆସିବା ପାଇଁ। ତେଣୁ ସେତେବେଳକୁ ଆଉ ଗମନାଗମନର କିଛି ସୁବିଧା ନଥିଲା। ଲୋକ ବିଭିନ୍ନ ମାଧ୍ୟମରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବା ଆରମ୍ଭ କଲେ। ଚାଲି ଚାଲି ଆସିଛନ୍ତି, କିଏ ବାଇକରେ ଆସିଛି, କିଏ ଆମ୍ବୁଲାନ୍ସରେ ଆସିଛି, କିଏ ଆଳୁ ଟ୍ରକରେ ଆସିଛି, କିଏ ପରିବା ଟ୍ରକରେ ଆସିଛି। ଏଇଭଳିଆ ବିଭିନ୍ନ ପ୍ରକାର ମାଧ୍ୟମରେ ଲୋକମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ପ୍ରବେଶ କରିବା ଆରମ୍ଭ କଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ଏଭଳିଆ ସ୍ଥିତି ଜାରି ରହିଛି ଏବଂ ଏବେ ବି ଲୋକ ପଶ୍ଚିମବଙ୍ଗରୁ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯାହା ବି ବ୍ୟବସ୍ଥା କରାଯାଇଛି ସରକାରଙ୍କର, ସୀମା ସିଲ୍ ଯୋଉ କରାଯାଇଛି, ପଶ୍ଚିମବଙ୍ଗ ଆଉ ଓଡ଼ିଶା ଭିତରେ ପାଖାପାଖି 200 କିଲୋମିଟରର ଆମର ସୀମା ଅଛି, ଯୋଉଠିକି ଓଡ଼ିଶା ପଟରେ ପାଖାପାଖି 10ଟା ପୋଲିସ ଷ୍ଟେସନ ଅଛି ଏବଂ ପଶ୍ଚିମବଙ୍ଗ ପଟରେ 7ଟା ପୋଲିସ ଷ୍ଟେସନ। ଆମର ଏଠି ଦୁଇଟି ଜିଲ୍ଲା ବାଲେଶ୍ୱର ଆଉ ମୟୂରଭଞ୍ଜ ରହୁଛି, ସେପଟରେ ତାଙ୍କର ପୂର୍ବ ମେଦିନୀପୁର ଆଉ ପଶ୍ଚିମ ମେଦିନୀପୁର ରହୁଛି। ତେଣୁ ଦିଟା ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ଗୁଡାଏ ବ୍ୟବସ୍ଥା ଅଛି, ରାସ୍ତା ଛୋଟ ଛୋଟ ଅଛି, ବିଲ ଖୋଲା ଜାଗା ଅଛି, ଜଙ୍ଗଲ ଅଛି, ଆରାମରେ ଲୋକ ତା ଭିତରେ ଚାଲି ଚାଲି ଆସିପାରିବେ।
ଶ୍ରୀଯୁକ୍ତ ନାୟକ, ଅନ୍ତତଃ ପକ୍ଷେ ବର୍ତ୍ତମାନର ସ୍ଥିତିକୁ ଦେଖିଲା ପରେ ଆପଣଙ୍କୁ ଲାଗୁନାହିଁ ଯେ ଆଉ ମାତ୍ର 6 ଅଛି, 6ଟି ନମ୍ବର କୌଣସି ମୁହୂର୍ତ୍ତରେ ଏଇ 3 ଜିଲ୍ଲାରୁ ହିଁ ରେଜିଷ୍ଟର ହେଇପାରନ୍ତି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆପଣ 100 ପହଞ୍ଚିବା ପାଇଁ ଆଶଙ୍କା କରୁଛନ୍ତି, ତାଠାରୁ ଅଧିକା ମଧ୍ୟ ଟାର୍ଗେଟ ରଖନ୍ତୁ। 100ରେ ଯେ ଆପଣ ଅଟକି ଯିବେ, ମୁଁ କାହିଁକି ସେହା ବିଶ୍ୱାସ କରୁନାହିଁ। କାହିଁକି ବହୁ ସଂଖ୍ୟାରେ ଲୋକ ଆସିଛନ୍ତି ଯୋଉମାନେ କି ଲୁଚିକି ଅଛନ୍ତି, ତାଙ୍କୁ ଆମେ ଏପର୍ଯ୍ୟନ୍ତ ଖୋଜିକି ବାହାର କରିପାରିନାହୁଁ। ସେମାନଙ୍କର କଣ୍ଟାକ୍ଟ ଲିଷ୍ଟ ଆସିପାରି ନାହିଁ, ତାଙ୍କୁ ମଧ୍ୟ ଚିହ୍ନଟ ହେଇପାରି ନାହିଁ। ଏଇଭଳିଆ ସ୍ଥିତି ବହୁତ ଜାଗାରେ ଅଛି। ତେଣୁ ଏଇ ଯୋଉ 100 କଥା ଆପଣ କହୁଛନ୍ତି, 100ରେ ଆପଣ ଆଶ୍ୱସ୍ତି ହବା ଭଳିଆ ମତେ କାହିଁ ଦେଖାଯାଉନି, ବହୁତ ଆଗକୁ ଯିବ ଏ କଥା।
ଓକେ, ଶ୍ରୀଯୁକ୍ତ ନାୟକ, ମୁଁ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ବିଭୁ ପ୍ରସାଦ ନାୟକ, ଡକ୍ଟର ନାୟକ, ମୂଳ କଥାଟି ହେଉଛି ଯେ ଓଡ଼ିଶାର ସ୍ଥିତିକୁ ନେଇକି ଆମେ ଏକାଧିକ ବାର ଆଲୋଚନା କରିଛନ୍ତି ଏବଂ ଆପଣ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। କମ୍ପାରେଟିଭଲି ଅନ୍ୟ ରାଜ୍ୟଠାରୁ ଆମେ ଭଲ ସ୍ଥିତିରେ ଆଜି ବି ଅଛୁ, କିନ୍ତୁ ଏଇ 3-4 ଦିନର ଡେଭଲପମେଣ୍ଟକୁ ଯଦି ଦେଖୁଛନ୍ତି ଆପଣ, ଯେଉଁଥିପାଇଁ କି ଆମେ କହୁଛୁ ଯେ 94ରେ ପହଞ୍ଚି ଗଲୁଣି ଏବଂ ପ୍ରମୁଖ କାରଣଟି ହେଉଛି ୱେଷ୍ଟବେଙ୍ଗଲରୁ ଓଡ଼ିଶାକୁ ଫେରିଥିବା ଲୋକମାନେ ଏବଂ ଏଇ 3 ଜିଲ୍ଲାକୁ ନେଇକି ଚର୍ଚ୍ଚା ହେଉଛି। ତେଣୁ ଏ ଆକଳନ ବି କରାଯାଇପାରେ, ଏ ପ୍ରକାର ଅଟକଳବାଜି ମଧ୍ୟ କରାଯାଇପାରେ। ଯେମିତି ସନ୍ତୋଷ ନାୟକ ଆମକୁ ପୂର୍ବରୁ କହୁଥିଲେ, ଜଣେ ବରିଷ୍ଠ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସେ ଅଞ୍ଚଳର, ସିଏ ଅନ୍ତତଃ ପକ୍ଷେ ଜାଣନ୍ତି ଯେ ସୀମାନ୍ତରୁ କିଭଳି ଭାବରେ ଲୋକ ଆସିଛନ୍ତି ବା ଆସୁଛନ୍ତି ବା ଆସିବାର ଚେଷ୍ଟା ବି ଏପର୍ଯ୍ୟନ୍ତ କରୁଛନ୍ତି। ତେଣୁ ଓଡ଼ିଶାରେ ସଂଖ୍ୟା ବଢ଼ିବା ଏକରକମ ତୟ। ପ୍ରଫେସର ନାୟକ।
ହଁ, ନିଶ୍ଚିତ ଭାବରେ ଆପଣ ଯଦି ଯୋଉ ଆକଳନ କଥା କହୁଥିଲେ, ଆମେ ଯେମିତି ଆମର ସଂଖ୍ୟା 30ରୁ 60 ହେବା ପାଇଁ ଆମକୁ ପାଖାପାଖି 15 ଦିନରୁ ସମୟ ଲାଗିଥିଲା। ମାନେ ଯେମିତି ଦୁଇ ଆପଣ ଯଦି ଡାଟାକୁ ଆକଳନକୁ ଦେଖିବେ, ଯୋଉ ସରକାରୀ ସଂଖ୍ୟା ଅଛି, ସେଥିରେ 30 ପାଖାପାଖି 15 ଦିନ ଆମକୁ ଲାଗିଥିଲା ଆମେ 30ରୁ 60 ପହଞ୍ଚିବା ପାଇଁ। କିନ୍ତୁ 60ରୁ 95 ପହଞ୍ଚିବା ପାଇଁ ଆମକୁ ବୋଧହୁଏ 6-7 ଦିନ ଭିତରେ ଆମେ ବହୁତ ଆଗଉଛେ।
8-9 ଦିନର ଟାଇମ ଲାଗିଛି।
ହଁ, 8-9 ଦିନର ଟାଇମ ଲାଗିଛି। ଆଉ ଯଦି ଆମେ ଏଇ ଗତିରେ ଆମେ ଆଗେଇବା, ଏଇ ଗତିରେ ଯଦି ଆମ ସଂଖ୍ୟା ବଢିବ, ତାହେଲେ ଆମକୁ 100 ଛୁଇଁବା କିଛି ବଡ କଥା ନୁହଁ। ତେଣୁ ବର୍ତ୍ତମାନ ଯାହା ଏବେ ନାୟକ ସାର୍ କହିଲେ, ଯୋଉ ପ୍ରକାର ସବୁ ସ୍ଥିତି ଅଛି ଆମର ପଶ୍ଚିମବଙ୍ଗ ସାଙ୍ଗରେ, ତେଣୁ ବର୍ତ୍ତମାନ ଲୋକମାନଙ୍କୁ ବହୁତ ମାତ୍ରାରେ ସଚେତନ ହବାର ଅଛି। ଆଉ ଏଇସବୁ ଜିନିଷରେ ସରକାରଙ୍କର ବ୍ୟାପକ ପ୍ରସ୍ତୁତି ଅଛି। ଓଡ଼ିଶା ଗୋଟେ ଅଗ୍ରଣୀ ରାଜ୍ୟ ଦେଶରେ, ବହୁତ ପ୍ରକାର ନୂଆ ନୂଆ ସବୁ ମେଜର ନବା ପାଇଁ, ଆଉ ଯୋଉଟା ସାରା ଦେଶରେ ପ୍ରଶଂସାର ପାତ୍ର ବି। କିନ୍ତୁ ତାପରେ ବି ଲୋକମାନଙ୍କର ଏଥିରେ ବହୁତ ଲୋକମାନେ ବି ସହଯୋଗ କରୁଛନ୍ତି। ଆଉ ଲୋକମାନଙ୍କ ଏଇ ସଂଖ୍ୟାକୁ ଏବେ କମ ଏଇଠିକି ରଖିବା ପାଇଁ କି ଆଗକୁ ନ ଯିବା ପାଇଁ, ଯୋଉ ହିସାବରେ ଆମର ସଂଖ୍ୟା ବଢୁଛି ସେଇ ହିସାବରେ ଆମକୁ ବଢେଇବା ପଟା କମ କରିବା ପାଇଁ ଆମକୁ ଲୋକମାନଙ୍କର ଆହୁରି ଯୋଗଦାନ ଦେବାର ଆବଶ୍ୟକତା ରହିଛି। ଲୋକମାନଙ୍କୁ ଏସବୁ ଜିନିଷଟାକୁ ବହୁତ
ଡକ୍ଟର ନାୟକ, ଏକ୍ଜାକ୍ଟଲି ଆପଣଙ୍କର ଆନାଲିସିସ୍ ମୁଁ ଜାଣିବାକୁ ଚାହୁଁଛି ଯେ ଯୋଉ ଗ୍ରାଫଟି ଆମ ପାଖରେ ବର୍ତ୍ତମାନ ରହିଛି, ଯେ ପ୍ରଥମେ ମାର୍ଚ୍ଚ 15 ତାରିଖରେ ଯେତେବେଳେ ପ୍ରଥମ କେସ୍ଟି ଡିଟେକ୍ସନ୍ ହେଇଥିଲା, ଆପଣ ଦେଖିବେ ମାର୍ଚ୍ଚ 15ରେ, ମାର୍ଚ୍ଚ 15ରୁ 5 ଏପ୍ରିଲ ଭିତରେ 21 ଦିନ ଭିତରେ ସମୟ ଲାଗିଥିଲା ଆମକୁ ସଂଖ୍ୟା 30ରେ ପହଞ୍ଚିବା ପାଇଁ। ଏଗେନ୍ 30ରୁ 60 ପହଞ୍ଚିବା ପାଇଁ ମାତ୍ର 9 ଦିନ ସମୟ ଲାଗିଲା, 5 ଏପ୍ରିଲରୁ 14 ଏପ୍ରିଲ। ଏବଂ ପରବର୍ତ୍ତୀ ସମୟରେ 60ରୁ 94 ପହଞ୍ଚିବା ପାଇଁ ଆପଣ ଦେଖନ୍ତୁ ମାତ୍ର 9 ଦିନର ସମୟ ଲାଗିଛି। ତ ପ୍ରଥମେ ଦ୍ୱିତୀୟ ମାନେ ଦ୍ୱିଗୁଣିତ ହେବା ପାଇଁ 21 ଦିନ ଲାଗୁଛି, ଦ୍ୱିତୀୟରେ ସେଟା 9 ଦିନକୁ ଖସି ଆସୁଛି, ତୃତୀୟରେ ବି ସେଇ 9 ଦିନରେ ରହିଛି। ଏବଂ ବର୍ତ୍ତମାନ ଆକଳନ କରାଯାଉଛି ଅନେକ ଲୋକ ୱେଷ୍ଟବେଙ୍ଗଲରୁ, ଯାହା ସନ୍ତୋଷ ବାବୁ ଆମକୁ ସୂଚନା ଦେଉଥିଲେ, ଅନେକ ଲୋକ ଏବେ ଆସିକି 3ଟି ଜିଲ୍ଲାରେ ଅଛନ୍ତି। ଏଇ ଆଭରେଜକୁ ବା ଏଇ ଷ୍ଟାଟିଷ୍ଟିକ୍ସକୁ ଯଦି ଆପଣ ଦେଖିବେ ବିଗତ ଦିନମାନଙ୍କରେ, ଅର୍ଥାତ୍ ଲକଡାଉନ ଏପର୍ଯ୍ୟନ୍ତ ଜାରି ଅଛି ଏବଂ ଆମେମାନେ ତାକୁ ଅନୁପାଳନ ବି କରୁଛୁ, ତେଣୁ ଏ ସଂଖ୍ୟା ଯଦି ଦେଖିବେ ଆପଣ ଯେଉଁଭଳି ହାରରେ ଡବଲିଂ ହେଉଛି ଯେ 15ରୁ 30 ଯିବା ମାନେ 15 ମାର୍ଚ୍ଚରୁ 30 ସଂଖ୍ୟା ପହଞ୍ଚିବା ପାଇଁ 21 ଦିନ ଲାଗୁଛି, ପରବର୍ତ୍ତୀ ସମୟରେ 30ରୁ 60 ହେବା ପାଇଁ 9 ଦିନ ଲାଗୁଛି, 60ରୁ 94 ହେବା ପାଇଁ 9 ଦିନ ଲାଗୁଛି। ଡକ୍ଟର ନାୟକ।
ହଁ, ସେଇ ଦିଟା ଜିନିଷ। ଗୋଟେ ଜିନିଷ ଯୋଉଟା ଆପଣ ସଂଖ୍ୟା କହିଲେ, ସେ ବିଷୟରେ ତ ଆମେ ଆଲୋଚନା କଲେ, ସଂଖ୍ୟା ବହୁତ ମାତ୍ରାରେ ବଢି ବଢିକା ଚାଲିଛି ଏବେ ମାନେ ବର୍ତ୍ତମାନ ସମୟରେ। ଆଉ ଗୋଟେ ଜିନିଷ ହେଲା, ଆଗରୁ ଯୋଉ ସଂଖ୍ୟାଟା ଆମର 1ରୁ 30 ପହଞ୍ଚିଲା କି 30ରୁ 60 ପହଞ୍ଚିଲା, ସେଟା ଅଧିକାଂଶ ସଂଖ୍ୟା ସେଥିରୁ ଆମର ଖୋର୍ଦ୍ଧା ଜିଲ୍ଲା ଭିତରେ ସୀମିତ ଥିଲା, ଆପଣ ଯଦି ଆମର ଯୋଉ ଜିଲ୍ଲା ରେ ଦେଖିବେ। କିନ୍ତୁ ବର୍ତ୍ତମାନ ଯୋଉଟା ଚିନ୍ତାର ବିଷୟ ହଉଛି, ଯୋଉ 30ରୁ 90 ଭିତରେ ପହଞ୍ଚିଲାଣି, ସେଥିରେ ଆଉ ତିନିଟା ଜିଲ୍ଲା ଆପଣ ଯୋଉଟାକୁ ବିଜେପି ବୋଲି କହୁଛନ୍ତି, ଆଉ ତିନିଟା ଜିଲ୍ଲା ଏବେ ସେଥିରେ ଯୋଗଦାନ କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ସରକାରଙ୍କର ଯୋଉ ପ୍ରକାର କାର୍ଯ୍ୟକ୍ରମ ଅଛି, ଯେତେବେଳେ କେବଳ ଗୋଟେ ଛୋଟ ଜାଗାରେ ସୀମିତ ରହିବ, ସେତେବେଳେ ସରକାର ଯୋଉ କାର୍ଯ୍ୟକ୍ରମ ଅଛି ସେଟା ବହୁତ ଇଫେକ୍ଟିଭ ହେଇପାରିବ। ଯେତେବେଳେ ଅଧିକା ଜିଲ୍ଲାକୁ ଯିବ, ସେତେବେଳେ ଚ୍ୟାଲେଞ୍ଜେସ୍ ବଢିବ, ସେତେବେଳେ ସ୍ପ୍ରେଡ ହବାର ଭୟ ବି ରହିବ, ସେଥିରେ ଲୋକମାନଙ୍କର ସହଯୋଗର ଆବଶ୍ୟକତା ଆହୁରି ବି ଅଧିକା ଦରକାର ପଡିବ।
ଏ ଆଶା ଆପଣ ପୋଷଣ କରୁନାହାନ୍ତି କି, ଯେତେବେଳେ ଆମେ ମାଇଗ୍ରାଣ୍ଟ ଲେବରର୍ସଙ୍କ କଥା କହୁଛୁ ବା ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ବାହାରେ ରହିଛନ୍ତି, ସେ ଛାତ୍ରଛାତ୍ରୀ ହୁଅନ୍ତୁ, କୌଣସି ପ୍ରଫେସନାଲ ହୁଅନ୍ତୁ, ଶ୍ରମଜୀବୀ ହୁଅନ୍ତୁ, ଏମାନେ ଯଦି ଫେରିବାର ଅଭିନବ ପ୍ରୟାସ କରିବେ, କିଏ ଜଳପଥରେ ଆସିବ, କିଏ ସ୍ଥଳପଥରେ ଆସିବ, କିଏ ଗଳା ବାଟରେ ଆସିବ, ତାହେଲେ ସଂଖ୍ୟାକୁ କେଉଁ ସରକାର ପ୍ରଶମିତ କରିବ? ସରକାର ଯେତେ ନିଷ୍ପତ୍ତି, ଯେତେ କଡ଼ାକଡ଼ି କାର୍ଯ୍ୟକ୍ରମ ନେଲେ ବା ପଦକ୍ଷେପ ନେଲେ ମଧ୍ୟ ଲୋକଙ୍କ ବିନା ସହଯୋଗରେ ଆମେ କ'ଣ ଅଟକେଇ ପାରିବା?
ନା, କେବେ ନୁହେଁ। ଏଥିରେ ଲୋକମାନଙ୍କର ସହଯୋଗର ଆବଶ୍ୟକତା ବହୁତ ମାତ୍ରାରେ ରହିଛି। ପ୍ରଥମତଃ ସରକାର ଯେତେ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି, ପଞ୍ଚାୟତ ସ୍ତରରେ ଯୋଉ ପ୍ରକାର ସବୁ ବ୍ୟବସ୍ଥା କରାଯାଇଛି ଗାଁ ଗହଳିରେ, ସେ ସବୁ ଜିନିଷ ଆଠୁ ହୁଏତ ଆହୁରି ଭଲ ଜିନିଷ କରିବା ମୁଁ ଜାଣିନି ସମ୍ଭବ ହେଇଥାନ୍ତା କି ନାହିଁ, କିନ୍ତୁ ବହୁତ ସମୟରେ ସାରା ଦେଶରେ ଏ ବିଷୟରେ ଆଲୋଚନା ହଉଛି କି ଓଡ଼ିଶା ସରକାର ଗୋଟେ ମଡେଲ, କରୋନାକୁ ଫାଇଟ୍ କରିବା ପାଇଁ ଓଡ଼ିଶା ଗୋଟେ ମଡେଲ ରାଜ୍ୟ।
ଗୋଟେ ମଡେଲ।
ଜାତୀୟ ସ୍ତରରେ ଗଣମାଧ୍ୟମ ହଉ କି ଜାତୀୟ ସ୍ତରରେ ଯୋଉମାନେ ଏଇସବୁ ଜିନିଷ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ସେମାନଙ୍କ କଥା ହଉ, ଏଇସବୁ ଜିନିଷ ଓଡ଼ିଶା ମଡେଲ ବହୁତ ସମୟରେ କଥାବାର୍ତ୍ତା ବିଚାର ଏସବୁ ଜିନିଷରେ ହଉଛି। କିନ୍ତୁ ଯେତେବେଳେ ବାହାର ରାଜ୍ୟରୁ ଲୋକମାନେ ବର୍ତ୍ତମାନ ଫେରିବେ, ସମସ୍ତେ ଘରକୁ ଯିବା ପାଇଁ ଇଚ୍ଛୁକ ଅଛନ୍ତି, ଯେତେବେଳେ ସେମାନେ ଫେରିବେ ସେତେବେଳେ କଣ କଣ କାର୍ଯ୍ୟକ୍ରମ, କଣ ସେମାନେ କେତିକି କେୟାରଫୁଲ ହବା କଥା, ସେମାନେ କ୍ୱାରେଣ୍ଟାଇନରେ ରହିବା କଥା, ଏଇ ସବୁ ଜିନିଷକୁ ଗାଁ ଗହଳିରେ ଲୋକମାନେ ବର୍ତ୍ତମାନ ତାକୁ ହୃଦୟଙ୍ଗମ କରି ଏସବୁ ଜିନିଷକୁ କାମରେ ଲଗେଇବାର ସମୟ ଆସିନି। ନହେଲେ ହୁଏତ ଆମେ ସଂଖ୍ୟା କେବଳ 100, ଆପଣ 100 ଆଶା କରୁଛନ୍ତି, ନେକ୍ସଟ 15 ଦିନ ହିସାବରେ ଆମେ ଯୋଉ ହିସାବରେ ଯାଉଛେ, 15 ଦିନ ଭିତରେ ଆମର ସଂଖ୍ୟା ବି 200 ଭିତରେ ପହଞ୍ଚି ପାରେ।
ଓକେ, ଧନ୍ୟବାଦ ଡକ୍ଟର ବିପ୍ରସାଦ ନାୟକ। ମୁଁ ଆସିବି ସନ୍ତୋଷ ନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ସନ୍ତୋଷ ନାୟକ, ଏଇ ଯେଉଁ ଆକଳନକୁ ନେଇକି ଯଦି ଆମେ ଆଗକୁ ବଢୁଛୁ, ତାହେଲେ ଅନ୍ତତଃ ପକ୍ଷେ ଯାହା ବି ପ୍ରଶାସନିକ ଉଦ୍ୟମ ରହୁ, ଯେତେ ପ୍ରଶାସନିକ ତତ୍ପରତା ରହୁ, କିନ୍ତୁ ବିନା ସହଯୋଗରେ ଲୋକଙ୍କର ସଂଖ୍ୟା ଆମେ ଖୁବ୍ ଜୋରରେ ମଧ୍ୟ ପାର କରିଯିବା। ଅର୍ଥାତ୍ ଯେତେ ପ୍ରଶାସନିକ କଟକଣା ଜାରି କଲେ ମଧ୍ୟ ଲୋକଙ୍କର ବିନା ସହଯୋଗ ଯଦି ହୁଏ ବା ଲୋକମାନେ ସହଯୋଗ କରିବାକୁ ପ୍ରସ୍ତୁତ ନୁହନ୍ତି, ଗଳା ବାଟରେ ଜଳପଥରେ ପଶିବାର ପ୍ରୟାସ କରୁଛନ୍ତି, ତାହେଲେ ଏହା ସମଗ୍ର ରାଜ୍ୟ ପାଇଁ ଅଧିକ ଚିନ୍ତା ବଢ଼େଇବ। ଶ୍ରୀଯୁକ୍ତ ସନ୍ତୋଷ ନାୟକ।
ହଁ, ନିଶ୍ଚିତ ଭାବେ ସରକାର ଯାହା ବ୍ୟବସ୍ଥା କରିଛନ୍ତି, ଯଦି ଲୋକ ଗଳା ବାଟରେ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି, ତାହେଲେ ଆମ ପାଖରେ ଯଦି ଯୋଉ ବର୍ଡର ସିଲ୍ ବ୍ୟବସ୍ଥା ହେଇଛି ସେଠି ଯଦି ଅଟକା ଯାଇ ପାରିଲା ଭଲ, ଯଦି ନ ଅଟକା ଯାଇପାରେ ଏବଂ ତା ସତ୍ତ୍ୱେ ମଧ୍ୟ ଲୋକ ଓଡ଼ିଶା ଭିତରକୁ ପ୍ରବେଶ କରନ୍ତି, ତାହେଲେ ଆମ ପାଖରେ ଆଉ ଗୋଟିଏ ଷ୍ଟେପ ରହୁଛି। ପ୍ରତି ଗାଁରେ ଯୋଉ ପଞ୍ଚାୟତ ଅନୁସାରେ ଯୋଉ ଗୋଟେ ଆପଣଙ୍କର କ୍ୱାରେଣ୍ଟାଇନ ସେଣ୍ଟର ବନା କରାହେଇଛି, ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ କରାଯାଇଛି। ସେଠି ଯଦି ଗାଁରେ ଗୋଟେ ଗୋଟେ ଟିମ୍ ଫର୍ମ କରାଯିବ ଆଜି ଦିନରୁ ଏବଂ ସେଇମାନେ ତାଙ୍କ ଗାଁକୁ ଫେରିଥିବା ବିଦେଶୀ ଲୋକଙ୍କର ତାଲିକା ବାହାର କରିବେ ଏବଂ ସରପଞ୍ଚ ଜରିଆରେ ସରକାରଙ୍କ ମାଧ୍ୟମରେ ସେମାନଙ୍କୁ ବୁଝେଇ ସୁଝେଇ ଆଣିକି କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବ ଏବଂ ତାଙ୍କର ଖାଇବା ରହିବାର ସବୁ ବ୍ୟବସ୍ଥା କରାଯିବ। ଯେପର୍ଯ୍ୟନ୍ତ ତାଙ୍କର ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ସେମାନଙ୍କୁ ସେଠି ରଖିବାର ବ୍ୟବସ୍ଥା କରାଯିବ। ୟାକୁ ଖାଲି ଯେ ସରପଞ୍ଚ କରିଦେବେ ବା ତହସିଲଦାର ବିଡିଓଙ୍କ ଦ୍ୱାରା ହେଇଯିବ, ମୁଁ ଆର ବିଶ୍ୱାସ କରେନି। ଏଠି ପ୍ରତି ଗାଁର ଲୋକଙ୍କର ସହଯୋଗ ଦରକାର ଅଛି। ପ୍ରତି ଗାଁରେ ସରକାରୀ ସ୍ତରରେ ବର୍ତ୍ତମାନ ଟିମ୍ ଗୋଟେ ଗୋଟେ ଗଠନ ହବା ଦରକାର, ଯୋଉମାନେ କି ଏଇ କାମରେ ହିଁ ନିୟୋଜିତ ରହିବେ। ଗାଁରେ ସର୍ଭେ କରି କୋଉ ଲୋକ ଫେରିଛି ରାତିରେ ବା ଦିନରେ ସକାଳେ, ତାଙ୍କର ତଥ୍ୟ ନେଇ ସେମାନଙ୍କୁ ବୁଝେଇ ସୁଝେଇ ଆଣିକି ସେ ହାଉସରେ ରଖିବାର ଅଛି। ଏତିକି କାମ ଯଦି ନ କରାଯାଏ, ସେ ଲୋକଙ୍କୁ ଯଦି ସୁଯୋଗ ଦିଆଯିବ ତା ପରିବାର ସହିତ ରହିବା ପାଇଁ, ତାହେଲେ ଏ ସଂଖ୍ୟା ଭୟଙ୍କର ଭାବେ ବଢିବ ଏବଂ ଆମେ କହିପାରିବା ନାହିଁ କଲିକତାରୁ ବା ଅନ୍ୟ ରାଜ୍ୟରୁ ଆସିଥିବା ଲୋକମାନେ ତାଙ୍କ କାହା ପାଖରେ ପଜିଟିଭ ଅଛି କି ନାହିଁ ବା ନେଗେଟିଭ ଅଛି, ସେ କଥା ଆମେ କହିପାରିବା ନାହିଁ। ଆମେ ସମସ୍ତଙ୍କୁ ପଜିଟିଭ ବୋଲି ଆଶଙ୍କା କରିବା ଏବଂ ସମସ୍ତଙ୍କୁ ସାମ୍ପଲ ନବା, ସମସ୍ତଙ୍କର ଟେଷ୍ଟ କରିବା, ତାପରେ ଯାଇକି ଆମେ ସ୍କ୍ରିନିଂ କରିସାରିଲା ପରେ ପଜିଟିଭ ବା ନନ୍ ପଜିଟିଭ ଏଇ ଦୁଇଟା ଗ୍ରୁପରେ ଆମେ ଅଲଗା କରିକି ତାଙ୍କୁ ପୁଣି ସମାଜ ସହିତ ମିଶିବା ପାଇଁ, ପରିବାର ସହିତ ମିଶିବା ପାଇଁ ସୁଯୋଗ ଦେଇପାରିବା। ଆଉ ଯଦି ଆମେ ତାଙ୍କୁ ଢିଲା ଛାଡିଦବା ଏବଂ ସେମାନେ ପରିବାରରେ ମିଶିବେ, ଗାଁରେ ମିଶିବେ, ଗାଁର ଦୋକାନକୁ ଯିବେ, ବଜାରକୁ ଯିବେ, ହାଟକୁ ଯିବେ, ତାହେଲେ ଏକ ବିସ୍ଫୋରକ ପରିସ୍ଥିତି ହବ ଓଡ଼ିଶାରେ, ଆମେ ଯୋଉଟାକୁ ସମ୍ଭାଳି ପାରିବା ନାହିଁ, କଣ୍ଟ୍ରୋଲ କରିପାରିବା ନାହିଁ। କାହିଁକି ନା ଆମର ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡା, ସେପଟେ ଗଞ୍ଜାମ ଯାଆନ୍ତୁ, ଆଉ ପଶ୍ଚିମ ଓଡ଼ିଶାରେ ଯଦି ଯିବେ, ପଶ୍ଚିମ ଓଡ଼ିଶାରେ ବି ବହୁତ ଲୋକ ଆପଣଙ୍କର ଝାଡ଼ଖଣ୍ଡରେ କାମ, ଛତିଶଗଡ଼ରେ କାମ କରୁଛନ୍ତି, ଆନ୍ଧ୍ରପ୍ରଦେଶରେ କାମ କରୁଛନ୍ତି, ତେଲେଙ୍ଗାନାରେ କାମ କରୁଛନ୍ତି। ସେ ଲୋକମାନେ ମଧ୍ୟ ତାଙ୍କ ଜିଲ୍ଲାକୁ ଫେରିବେ। ତେଣୁ ସାରା ରାଜ୍ୟରେ ଏଇଭଳିଆ ଏକ ଭୟଙ୍କର ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ନାୟକ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଯେ ସେଞ୍ଚୁରୀ ମାରିବ କରୋନା, ସଂଖ୍ୟା ହିଁ ବତାଉଛି ଯେ 94ରେ ଯେତେବେଳେ ଆମେ ପହଞ୍ଚିଲୁଣି, ଆଉ ମାତ୍ର 6 ସଂଖ୍ୟାର ଆବଶ୍ୟକତା ରହିଛି 100ରେ ପହଞ୍ଚିବା ପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାର ସ୍ଥିତିକୁ ଆଜି ଦେଖାଯାଏ, 60 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି ତିନୋଟି ଜିଲ୍ଲାକୁ। ପ୍ରଶାସନ ଯଥେଷ୍ଟ ତତ୍ପରତା ବର୍ତ୍ତମାନ ପ୍ରକାଶ କରିଛି, ଚେଷ୍ଟା କରୁଛି ଅନ୍ତତଃ ପକ୍ଷେ କଣ୍ଟାକ୍ଟ ଟ୍ରେସିଂ କରିକି କେଉଁମାନେ ଆସିଛନ୍ତି କୋଲକାତାରୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ତଥ୍ୟ ସାମ୍ନାକୁ ଆଣିବା ପାଇଁ ବା ସେମାନଙ୍କର ନମୁନା ପରୀକ୍ଷଣ କରିବା ପାଇଁ ମଧ୍ୟ ବ୍ୟାପକ ଅନୁସନ୍ଧାନ ବର୍ତ୍ତମାନ ଚାଲିଛି ବା ଯାଞ୍ଚ ପଡ଼ତାଳ ଚାଲିଛି। କିନ୍ତୁ ଏ ଚିନ୍ତା ଆମ ପାଇଁ ଅଧିକ ଉଦ୍ବେଗଜନକ। ଆମେ କେବଳ ୟାକୁ ଏଥିରେ ସୀମିତ ରଖିପାରିବା ନାହିଁ ଯେ କୋଲକାତା ଆମକୁ ଦୁଃଖ ଦେଇକି ପଳେଇଗଲା ବା ନିଜାମୁଦ୍ଦିନର ଟେନସନ୍ ଆମ ସଂଖ୍ୟା ବଢ଼େଇଦେଲା, ବରଂ ସବୁଠୁ ବଡ଼ ଚିନ୍ତା ବା ସବୁଠୁ ବଡ଼ ଆହ୍ୱାନ ଆମ ଆଗରେ ଯେ ବଢ଼ୁଥିବା ସଂଖ୍ୟାକୁ ରୋକ ଦିଆଯିବ କିପରି। ପୁଣି ଥରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ସରକାର ଯେତେ ବଡ଼ ପଦକ୍ଷେପ ନିଅନ୍ତୁ ନା କାହିଁକି, ପ୍ରଶାସନିକ ଅଧିକାରୀମାନେ ଯେତେ ତତ୍ପରତା ପ୍ରକାଶ କରନ୍ତୁ ନା କାହିଁକି, ସେମାନେ ଯେ କେବଳ ମାଡ଼ି ବସି ସଂଖ୍ୟାକୁ ଅଟକେଇ ଦେବେ ବା କଣ୍ଟାକୁ ଅଟକେଇ ଦେବେ, 100 ଭିତରେ ସିମଟ ରଖିଦେବେ, ଏ କଥାକୁ ଆଶା କରା ନଯାଇପାରେ। କାରଣ ସବୁଠୁ ବଡ଼ ଆହ୍ୱାନ ହେଉଛି ସାଧାରଣ ଲୋକଙ୍କ ପାଇଁ। ତେଣୁ ସାଧାରଣ ଲୋକଙ୍କର ବିନା ସହଯୋଗରେ କରୋନା ବାବଦରେ ଆମେ କୌଣସି ବି ପଦକ୍ଷେପ ସଫଳ ହେବ ବୋଲି କୁହାଯାଇପାରିବ ନାହିଁ। ଯଦିଓ ଆଜି ଜାତୀୟ ବା ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ମଡେଲକୁ ନେଇକି ଚର୍ଚ୍ଚା ହେଉଛି, ସେଥିପାଇଁ ଚର୍ଚ୍ଚା ହେବା ବି ସ୍ୱାଭାବିକ, କାରଣ ପ୍ରଶାସନ ଏବଂ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପଦକ୍ଷେପ ନେଇଛନ୍ତି, ଅନ୍ତତଃ ପକ୍ଷେ ଅନ୍ୟ ପାଖ ଆଖ ରାଜ୍ୟଗୁଡ଼ିକ ସେଭଳି ପଦକ୍ଷେପ ନ ନେବାରୁ ତାଙ୍କର ସ୍ଥିତିର ଅବନତି ଘଟିଛି ଆଉ ଆମେ ଉନ୍ନତ ସ୍ଥିତିରେ ରହିଛୁ। କିନ୍ତୁ ଆମର ଏ ସ୍ଥିତି ଯେ ସବୁଦିନ ପାଇଁ ରହିବ, ଆମେ ଯେ ଏଇ ସ୍ଥିତି ଭିତରେ ରହିବା, ଯାହା ତିନୋଟି ଜିଲ୍ଲା ବର୍ତ୍ତମାନ ଦେଖାଉଛି, ଅନ୍ତତଃ ପକ୍ଷେ ତାହା ବର୍ତ୍ତମାନ ସ୍ଥିତିରେ ସମ୍ଭବପର ଲାଗୁନାହିଁ। ଏନି ମୋମେଣ୍ଟ ଏ ସଂଖ୍ୟା ମଧ୍ୟ 94ରୁ 100 ପାର କରିଯାଇପାରେ ଏବଂ ଯାହା ବିଶେଷଜ୍ଞମାନେ ଆଶା ପୋଷଣ କରୁଛନ୍ତି ବା ବୁଦ୍ଧିଜୀବୀମାନେ ଆଶା ପୋଷଣ କରୁଛନ୍ତି ଯେ ସଂଖ୍ୟାକୁ ନିୟନ୍ତ୍ରଣ ରଖିବା ପାଇଁ ସାଧାରଣ ଲୋକ ଯଦି ସହଯୋଗ ନ କରନ୍ତି, ତାହେଲେ ହୁଏତ ଏକ ବିସ୍ଫୋରକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ।